ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ମନାନ୍ତର ହୋଇ ସ୍ତ୍ରୀ ବାପଘରେ ରହୁଥିବା ବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପୁଅ ଶୁଭମ କୁମାର ସାହୁ, ବୟସ ପ୍ରାୟ 13 ବର୍ଷ, ନିଜ ବାପା ପ୍ରମୋଦ କୁମାର ସାହୁଙ୍କ ପାଖରେ ରହୁଛି। ବାପା ପାଖରେ ରହି ଆସୁଥିବା ପୁଅକୁ ପୁଅର ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ ଅପହରଣ କରି ନେବାକୁ ଉଦ୍ୟମ କରୁଥିବା ମାକୁ ଅଟକାଇଲେ ଗ୍ରାମବାସୀ। ଏମିତି ଏକ ଘଟଣା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ବାହାଡ଼ାଝୋଲା ଗ୍ରାମର ବଡ଼ ସାହିରେ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଗ୍ରାମବାସୀ ଏବଂ ସ୍ଥାୟୀ ବାସିନ୍ଦାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଦଶହରା ଦିନ ଜନୈକା ମହିଳା ଜଣକ ଘରେ ଗଣ୍ଡଗୋଳ କରି ସ୍ୱାମୀ ପ୍ରମୋଦ କୁମାର ସାହୁ, ଯେ କି ଜଣେ ପଥର ମୂର୍ତ୍ତି କାରିଗର, ଓ ପୁଅ ଶୁଭମକୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ହେଲେ ରବିବାର ତା 11/2/2024 ତାରିଖ ଦିନ ଉକ୍ତ ମହିଳା ନିଜ ମାଆଙ୍କ ସହିତ ବାହାଡ଼ାଝୋଲା ବଡ଼ସାହି ସ୍ଥିତ ସ୍ୱାମୀ ପ୍ରମୋଦ କୁମାର ସାହୁଙ୍କ ପୈତୃକ ଗୃହରେ ପହଞ୍ଚି ବାପା ପାଖରେ ରହି ଆସୁଥିବା ପୁଅ ଶୁଭମକୁ ତାର ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ଅପହରଣ କରି ନିଜ ସହିତ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସାହି ବାସିନ୍ଦାଙ୍କ ହାବୁଡ଼ରେ ପଡ଼ିଥିଲେ। ଫଳରେ ପୁଅର ଅନିଚ୍ଛା ସତ୍ତ୍ୱେ ମା ପୁଅକୁ ଅପହରଣ କରିବା ଯୋଜନା ପଣ୍ଡ ହୋଇଯାଇଥିଲା। ସାହି ବାସିନ୍ଦାଙ୍କ ବିରୋଧ ଯୋଗୁଁ ପୁଅକୁ ଅପହରଣ କରି ନେବାରେ ବିଫଳ ହେବା ପରେ ଜୋର ଜବରଦସ୍ତ ପୁଅକୁ ଅପହରଣ କରି ନେବାକୁ ଆସିଥିବା ଶୁଭମର ମା ଓ ଆଈ ଘଟଣାସ୍ଥଳରୁ ଚଞ୍ଚକତା କରି ଫେରାର ହୋଇଯାଇଥିଲେ। ପୁଅ ଶୁଭମର କହିବା କଥା, ମା ପାଖରେ ସିଏ ନିଜକୁ ସୁରକ୍ଷିତ ମନେ କରୁନଥିବାରୁ ନିଜ ବାପା ମା ପ୍ରମୋଦ କୁମାର ସାହୁଙ୍କ ପାଖରେ ରହିବାକୁ ଚାହୁଁଛି। ନିଜ ବାପା ପ୍ରମୋଦ କୁମାର ସାହୁଙ୍କ ପାଖରେ ରହିବାକୁ ଚାହୁଁଛି, ହେଲେ ମା ତାକୁ ବଳପୂର୍ବକ ନେଇଯିବାକୁ ଉଦ୍ୟମ କରୁଥିବା ନେଇ ପୁଅ ଶୁଭମ କୁମାର ସାହୁ ଅଭିଯୋଗ କରିଛି। ଘଟଣାଟି ବାହାଡ଼ା ଝୋଲା ଫାଣ୍ଡି ଅଞ୍ଚଳର ହୋଇଥିବା ବେଳେ ଫାଣ୍ଡିରେ କୌଣସି ପକ୍ଷରୁ ଏଥିନେଇ ଅଭିଯୋଗ ହୋଇନଥିବା ଜାଣିବାକୁ ମିଳିଛି। ପୁଅ ଶୁଭମର ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ନିଜ ସାଙ୍ଗରେ ନେଇଯିବାକୁ ଉଦ୍ୟମ କରିଥିବା ମହିଳା ଜଣକ ବାହାଡ଼ା ଝୋଲା ଫାଣ୍ଡି ଅଧୀନସ୍ଥ ବେରୁଆବାରି ଗ୍ରାମର ବୋଲି ଜାଣିବାକୁ ମିଳିଛି।
ବାବାଙ୍କ ନାଁ କ'ଣ?
ପ୍ରମୋଦ କୁମାର ସାହୁ।
ବାବା କ'ଣ କରନ୍ତି?
ବାବା ମୂର୍ତ୍ତି ମାନେ ଠିକାଦାର।
ମୂର୍ତ୍ତି କାମ କରନ୍ତି।
ବାବା ମୂର୍ତ୍ତି କାମ କରନ୍ତି।
ହଁ।
ଠିକ୍ ଅଛି।
ଏଠି ପରିଚୟ କଲେ, ନାଁଟା କୁହନ୍ତୁ। ବାପାଙ୍କ ନାଁ? କେଉଁ ଗାଁ ଆପଣଙ୍କର ଆଡ୍ରେସ୍? ଭାଇ, ଦେଖିବେ ଆପଣଙ୍କର ସ୍ତ୍ରୀ ଆଜି ଆସିଲେ, ଅଚାନକ ଆପଣଙ୍କ ପୁଅକୁ ଉଠେଇ ନେଇଯାଉଥିଲେ, କ'ଣ ଘଟଣା?
ଆଜ୍ଞା, ଦଶହରାଠୁ ଆମେ ଗାଁରେ ଅଛୁ ପୁଅଙ୍କର ମୋର। ଯେହେତୁ ପୁଅକୁ ମାରିଦେବା ପାଇଁ ଧମକ ଦେଲା, ମୋତେ ବି ମାରିଦେବା ପାଇଁ ଧମକ ଦେଲା, ତେଣୁକରି ମୁଁ ଥାନା ଆଶ୍ରୟ ବି ନେଇଥିଲି। ସେଠି ବି ଅମାନିତ ହେଲା। ଅମାନିତ ହେଇକି ସେ ଭୁବନେଶ୍ୱରରେ ଏକଲା ରହୁଥିଲା। ମୁଁ ଆଜି ବର୍ତ୍ତମାନ ସିଏ କେସ୍ ଦେଇଥିଲା ମହିଳା ଥାନାରେ, ଆମେ ଆଜି ଯାଇଥିଲୁ। ସେ କହିଲେ କି ପୁଅକୁ ତମେ ଅର୍ଡ଼ର ଲେଖିକି ତମେ ଛାଡ଼ି ପାରିବ।
କିଏ କହିଲା?
ଥାନାବାଲା।
ଆଚ୍ଛା।
ଆମେ ଲେଖିକିରି ଆସିଲୁ। ପୁଅକୁ କହିଲେ, ବାବା ଯାହା ପାଠ ପଢ଼ିବ। ପୁଅ ନାହିଁ କରୁଛି, କହୁଛି ବାବା ମୁଁ ଗଲେ ମୋତେ ମାରିଦେବ। ମୋତେ ବି ମାରିଦେବ ବୋଲି ଧମକ ଦେଇଛି। ଯେହେତୁ ଏବେ ସଡନ ଆସିକି ଜୋର ଜବରଦସ୍ତି ପୁଅକୁ ଉଠେଇକି ନେଇକି ଯିବ ବୋଲି।
କିଏ କିଏ ଆସିଥିଲେ?
ତାଙ୍କ ମାର ଝିଅର।
ଝିଅର ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ଆଶା କ'ଣ କରୁଛନ୍ତି? ଆପଣଙ୍କର ପୁଅ କ'ଣ ଅଭିଯୋଗ କରୁଛି ଯେ ରହିବା ପାଇଁ କହୁଛି ନା କ'ଣ?
ପୁଅକୁ ମୁଁ କହିଲି, ବାବା ଆମେ ଥାନା ଲେଖିକି ଆସିଛୁ, ତମେ ଯାଇପାରିବ, ମୁଁ ମନା କରିପାରିବିନି। ପୁଅ କହିଲା, ବାବା ମୁଁ ଯିବିନି, ତମ ପାଖରେ ହିଁ ରହିବି, ମୋତେ ମାରିଦେବ। ବହୁତ ନିର୍ଯାତନା ବି ଦେଇଛି ପୁଅକୁ ଦେଇଛି, ମୋତେ ବି ଦେଇଛି।
ଆପଣଙ୍କର ସ୍ତ୍ରୀ ବସିଥିଲେ ଏଠି, ପୁଅକୁ ନେବା ପାଇଁ ଆମେ ଯେତେବେଳେ ଆସି ପହଞ୍ଚିଲୁ, ସେ ପଳେଇଗଲେ। କ'ଣ କାହିଁକି ଗଲେ?
ଆଜ୍ଞା, ଏଇଭଳିଆ ପାର୍ଟି ଜୋର।
ଆଚ୍ଛା, ଗୋଟେ ଘଟଣା ଏଠି ଉଠୁଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପୁଅ ସାଙ୍ଗରେ ଯେଉଁ ଟର୍ଚର କରୁଛି, ଯେଉଁ ମାନସିକ ନିର୍ଯାତନା ଦେଉଛି, ମାନେ କ'ଣ ଘଟଣା କାହିଁକି? ଆପଣଙ୍କ ଶତ୍ରୁ ରଖୁଛି ନା କାହିଁକି କ'ଣ ଘଟଣା କରୁଛି?
ତାର ଗୋଟିଏ ଘଟଣା ହେଉଛି, ମୁଁ ଭୁବନେଶ୍ୱରରେ ରହିବି, ମୁଁ ଗାଁରେ ରହିବି ନାହିଁ, ମୋ ପୁଅକୁ ନେଇକି ମୋର ମୁଁ ରହିଯିବି। ହେଲେ ପୁଅକୁ ନିର୍ଯାତନା ଦେଉଛି ବୋଲି ପୁଅ ନାହିଁ କରୁଛି, କହୁଛି ମୁଁ ବାବାଙ୍କ ପାଖରେ ରହିବି, ଯେହେତୁ ମୁଁ ମମି ପାଖରେ ଗଲେ ମୋତେ ମାରିଦେବ। ବହୁତ ଥର ଧମକ ଦେଇଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।